ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ତ ସଣ୍ଡେ ନା, ତ ଆଉ ଟିକେ ଏକ୍ସଟ୍ରା ଭଲ ଥିବେ। ସମସ୍ତଙ୍କର ଅଫିସ ଛୁଟି ଥିବ, ଘରେ ବସିଥିବେ, ଏନ୍ଜୟ କରୁଥିବେ, କୁଆଡ଼େ ମୁଭି ଦେଖିବାର ପ୍ଲାନ୍ ଥିବ। ଏବେ ଯେମିତି ମୁଭି ରିଲିଜ ହେଇଯାଇଛି, ତ ଆପଣମାନେ ସବୁ ଦେଖିବାକୁ ଯାଉଛନ୍ତି ନା ନାହିଁ? ଆମେ କିନ୍ତୁ ଯାଉନୁ, because ମୋ ପୁଅ ଯେବେଠୁ ହେଲାଣି, ତାପରେ ତ ଫାଷ୍ଟ ଗୋଟେ ମୁଭି ଦେଖିବାକୁ ଯାଇଥିଲି, ଯୋଉଟାକି ମାନେ ଚଣ୍ଡୀ ସହିତ, ମାନେ ତାକୁ ଛାଡ଼ି ଦେଇକିନା ଯାଇଥିଲି। ଏବେ ଜଷ୍ଟ ରିସେଣ୍ଟଲି କ'ଣ ମୁଭି ଭୁଲି ହିଁ ଯାଇଛି, କିନ୍ତୁ ଯାଇଥିଲି ଦେଖିବା ପାଇଁ 4 ବର୍ଷରେ, ମୋ ପୁଅ ହେବାର 4 ବର୍ଷ ପରେ ଯାଇଥିଲି। ତ ଚାଲନ୍ତୁ, ଆଜି ଆମର ସଣ୍ଡେରେ ସେମିତି କିଛି ପ୍ଲାନ୍ ନାହିଁ। ଚଣ୍ଡୀ ଯାଇଛି ତାର ଗୋଟେ କାମରେ, ଆଉ ହଜବେଣ୍ଡଙ୍କର ଆଜି ବି ଅଫିସ୍ ଅଛି। ତାଙ୍କର ମାସକରେ ଗୋଟେ ସଟରଡେ ସଣ୍ଡେ ଅଫିସ୍ ଥାଏ, ତ ସେଥିପାଇଁ ତାଙ୍କର ଆଜି ଅଫିସ୍ ଅଛି। ଆମେ କୁଆଡ଼େ ବି ଯାଉନୁ, ତ ଘରେ ଅଛୁ, ଘରେ ଏନ୍ଜୟ କରିବା ଘରେ ବସିକି। ତ ଚାଲନ୍ତୁ, କେମିତି କ'ଣ ଆଜି ଦିନ କଟୁଛି। ଲଞ୍ଚ ଏବେ ମୁଁ ଭାତ ଡାଲି ବସେଇ ସାରିଛି, ଯାଉଛି ମିଲ୍ ମେକରକୁ ଚିଲି କରିବି। ଆଉ ନନଭେଜ୍ ଆଜି ବନେଇବାକୁ ଇଚ୍ଛା ହେଲାନି। ଚଣ୍ଡୀ ପଳେଇଛି ତ, ମାନେ ବାହାର କିଛି କାମରେ ଗୋଟେ ଯାଇଛି, ତ ମୁଁ ଆଉ ମୋ ପାଇଁ ଏକଲା କ'ଣ ବନେଇବି? ରାତିରେ ଦେଖିବା କ'ଣ ଟିକେ ବାହାରୁ ଆଣିକି ଖାଇବା, ସେଥିପାଇଁ ବନେଇଲିନି। ତ ସବୁର ଡାଟା ଆପଣମାନଙ୍କୁ ଦେଇଦେଲି। ଏବେ ଚାଲନ୍ତୁ ଦିନ ଷ୍ଟାର୍ଟ କରିବା, କେମିତି କ'ଣ ଦିନ କଟୁଛି, କ'ଣ କ'ଣ ସବୁ କାମ ଅଛି ସବୁ ସାରିବା। କାଲି ତ ମୁଁ ବହୁତ ସାରା କାମ ସାରିଦେଇଛି, ସେଥିପାଇଁ ଆଜି ଘର ଉପରେ ଆଉ କିଛି ଏତେ କାମ ନାହିଁ, ଘର ସଫାସଫି କରିବା ଉପରେ। ତଥାପି ଯାହା କାମ ଅଛି ସେସବୁ କରିବାକୁ ପଡ଼ିବ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସୁଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖୁଛି ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଆମ ଝରକାରେ ଗୋଟେ ପାରାଟେ ବସିଛି ଆଉ ସିଏ ଗୋଟେ ଅଣ୍ଡା ଦେଇଛି। ତ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? କ'ଣ ହେଲା ବାବା? ଶ୍ଲୋକ ତାକୁ ଖାଲି ବାରମ୍ବାର ଆସିକି ଦେଖୁଛି, ସେ କାହିଁ ସେ ଟିକି ପିଜନଟା କେତେବେଳେ ବାହାରିବ, ସେ ତା ସହିତ ଖେଳିବ ନା କି? ର ର, ପାଟି କରନି। ଆମ ଘରକୁ ଆସିବନି, ତୁ ଟିକେ ରହ, ମୁଁ ଦେଖେ। ଦେଖାଯାଉଛି ତ ଆପଣମାନଙ୍କୁ? ଏଇଠି ଆମେ ଚାଉଳ ବି ଦେଇଛୁ, ଆମ ଏସି ଲାଗିଛି। ରହ, ନାହିଁ, ସେଠି ଦେଖାଯାଉନି କିଛି, ମୁଁ ଏଇପଟେ ଦେଖାଉଛି, ରହ। ଏଇଟା ଦେଖିପାଇନି? ସେ ସେମିତି ବସିଛି ଅଣ୍ଡା ଉପରେ। ଅଣ୍ଡା କେତେବେଳେ ଫାଟିବ, ଟିକେ ପିଜନ ବାହାରିବ, ଶ୍ଲୋକ ତା ସହିତ ଖେଳିବ ନା କି ବାବା? କେଜାଣି, ଟାଇମ୍ ଲାଗିବ ବୋଧେ, ସେଇଠି ଅଛି। ଆଉ ତ ଯେବେଠୁ ଆମ ଏସି ଆସିଲାଣି ଆଉ ସେଠି ୱିଣ୍ଡୋ ପାଖରେ ସେ କମ୍ପ୍ରେସରଟା ରହିଲାଣି, ସେବେଠୁ ସବୁବେଳେ ପିଜନ ଆସେ, କିଛିଟା କୁଟା ମୁଟା ସବୁ ରଖିକିନା ଯିବା। ଆମେ ଦେଖୁ ଅଳିଆ ଲାଖେ ଦେଖାଯାଏ, ତ ମୁଁ ସବୁ ବାହାରେ ଫୋପାଡ଼ି ଦିଏ। ଏବେ 15-20 ଦିନ ହେଲାଣି ଆମେ ଆଉ ଏତେ ନଜର କରିନୁ। ସେଇଠି ସିଏ ରଖିକି ମାନେ ଅଣ୍ଡା ଦେଇ ସାରିଲାଣି। ଆଜି ବସିଛି, ଆଜି ହିଁ ମୁଁ ଦେଖିଲି। ସେ କାଲିଠୁ କେବେ ଦେଲାଣି ମୁଁ ଜାଣିନି, କିନ୍ତୁ ଆଜି ଦେଖିଲି ସେ ତା ଉପରେ ପୁରା ଅଣ୍ଡା ଉପରେ ସେମିତି। ସକାଳୁ ଦେଖିଲିଣି ସେ ସେମିତି ବସିଛି, ହଲୁନି, ଏପଟ ସେପଟ କିଛି ହଉନି। ତା ପାଖରେ ଆମେ ଖାଲି ଯୋଡ଼ିଏ ଚାଉଳ ଦେଇ ଦେଇଛୁ, ଦେଖି କ'ଣ ହେଉଛି। ଶ୍ଲୋକ ଦେଖି ସାରିଲାଣି। ଶ୍ଲୋକ ଯାଇକି ବାରମ୍ବାର ଟକ୍ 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 କରୁଛି, କହୁଛି କାହିଁ ଟିକି ପିଜନ ବାହାରୁନି? ମୁଁ କହିଲି, ମୁଁ କେମିତି କହିବି ବାବା, ସେ ଯେଉଁଦିନ ବାହାରିବ ଶ୍ଲୋକ ଦେଖିବ। ତ ସେ ସେଇଠି ବସିଛି। ହଉ ବସୁ, ଆଉ କ'ଣ କରିବା? ସେ ତ ଅଣ୍ଡା ଦେଇ ସାରିଲାଣି, ଆଉ ଥୋଡ଼ି ନା ତା ଘର ଭାଙ୍ଗିବା, ଛୋଟ ଛୁଆଟା। ତ ସେଇଠି ଦେଖନ୍ତୁ, ପାରା ବି ଅଛି, ଅଣ୍ଡା ବି ଅଛି। ତାକୁ ଆମେ ଚାଉଳ ଦେଇଥିଲୁ, ଏବେ ଜଷ୍ଟ ପାଣି ଦେଲୁ। ସେ ଆଜି ସେଠୁ ହଲୁନି ଏବେ, କିନ୍ତୁ ଅଣ୍ଡା ଦେଖେଇଲାଣି। ସେତେବେଳେ ଅଣ୍ଡା ଉପରେ ପୁରା ବସି ଯାଇଥିଲା। ଆଜି ବାହାରିବୁନୁ ସେଠୁ, ଖାଇବୁନୁ? ଶ୍ଲୋକ ପୁରା ବ୍ୟସ୍ତ ହେଇଗଲାଣି, ଇଏ ସେଠୁ ହଲୁନି। ତାକୁ ଆମେ ଏବେ ପାଣି ଦେଇଛୁ ଶ୍ଲୋକର ଟଏଜ୍ରେ।
ଦେଖିବା କ'ଣ ହେଉଛି। ତାକୁ ପାଣି ଚାଉଳ ଦେଇଛୁ। ଆଉ ଟିକେ ମୁଁ ଭାବୁଛି ଯାଉଛି ସେଉ ଆଣିକିନା ଦେବି। ବାପା କହୁଥିଲେ ସେମାନେ ସେଉ ବି ଖାଆନ୍ତି। ଚାଲ ମୁଁ ଦେଖି। ଆରେ, ତାକୁ ଟିକେ ସେଉ ଆଣିକି ଦେବା କି? ବାପା ଯେଉଁ କହୁଥିଲେ ତାଙ୍କୁ ସେଉ ଭଲ ଲାଗେ। ଚଣ୍ଡି ଆମ ପାଇଁ ନେଇକି ଆସିଛି ଗୁପଚୁପ। ଚାଲ ଖାଇବା, ଆସୁନା।
ପୁଅଟାକୁ ଦବା।
ପୁଅ ପାଇଁ ଗୋଟେ ରଖିଦବା। ଆମେ ସବୁ ଡେଲି କହୁଛୁ ଆମେ ଫାଷ୍ଟଫୁଡ ଖାଇବୁନୁ, ଡେଲି ଖାଉଛୁ। କାରଣ ଆଜ୍ଞା ବସିଲେ ହେଲେ ନା ଗୁପଚୁପ ଖାଇବା। ସକାଳେ ଗାଧେଇକି ଶୋଇପଡ଼ିଥିଲି, ଆଉ ଅଳ୍ପ ଟିକେ ସକାଳୁ ଭିଡ଼ିଓ କରିକି ଶୋଇପଡ଼ିଛି। ଯୋଉ ନିଦ।
ଭଲ ଦେଇଛି, ମାନେ ଗୁଣ୍ଡ ହେଇନି ତ। ବ୍ୟାଗରେ ମୁଁ କୁକୁର ଥିଲେ ବାଟରେ ବୋଲି ବ୍ୟାଗରେ ଇଏ କରିଦେଇକି ଆଣିଛି।
ଆରେ, ପୁଅ ପାଇଁ ଆଳୁ ରଖିବନି।
ଆଳୁ ରଖିବା ପାଇଁ।
ସେ ମୁଁ ମଝିରେ କହୁଛି ଖାଇବି।
ତାର ଗୋଟେ ଥାଳି ଆଣିବୁ, ଆଳୁ କଷେଇକି ଦିଟା ତିନିଟା।
ଏଇ ମୁଁ ରଖିଯାଇଛି।
ଆମ ଗୁପଚୁପ ଦେଖନ୍ତୁ। ଚାଲ ଆମେ ଖାଇଦବା। ଆଉ ଚା କରିବି ନା ଆଉ କରିବିନି?
ନା, ମୁଁ ଚା ପିଇକି ଆସିଛି।
ତମେ ପିଇବ ଚା?
ମତେ ଭୋକ ଅଛି, ମୁଁ ଟିକେ ଗୁପଚୁପ ଖାଇସାରିଲା ପରେ ଦେଖିବି ଚା।
ନା, ଆଉ ଚା ପିଇବେନି, ସବୁ ଖାଇଦବୁ ଆଉ।
ଓକେ।
ଆସିଯାଇଛୁ ଦୁଇ ଭଉଣୀ ଯାକ। ଚାଲ, ଆମେ ଆସିଛୁ ଟିକେ ସପିଂ କରିବା ପାଇଁ। ଚଣ୍ଡୀ ଆସିଛି ତ ସେ ପୁଣି ପଳେଇବ ଘରକୁ, ସେଥିପାଇଁ ଭାବିଲି ସେ ଆସିଛି, ଟିକେ ସପିଂ ଫପିଂ କରିଦେବା ନା କ'ଣ? ହଜବେଣ୍ଡଙ୍କ ସହିତ ସପିଂ କରିବାରେ ଭଲ ହିଁ ଲାଗୁନି ଟୋଟାଲି। ସିଏ ଗୋଟେ ତରତର କରିବେ ଖାଲି। ମୁଁ ଦେଖାଉଛି।
ଏଇଟା ବଢ଼ିଆ ହେଇଛି। ଏଇଟା ଗୋଟେ ଦେଖ, ଏଇଟା।
କଲର୍ ଗୁଡ଼ା ଟିକେ ଡିଫରେଣ୍ଟ ଅଛି।
ଲୁକ୍ ମସ୍ତ।
ଏଇଟା ବି ତାର ଏଇ କଲର୍ଟା।
देखो, फिर अपना ले रही हो। ଏଇଟା ବି ମସ୍ତ ଲାଗେ। ଏଇ ବଢ଼ିଆ ହେଇଛି, ମସ୍ତ ହେଇଯିବ ଡ୍ରେସଟା।
ଏଇଟାର ଆଉ ଗୋଟେ କଲର୍ ବି ଅଛି।
ଏଇଟା ଭଲ ଲାଗୁଛି ଏଇଟା, ବଟ୍ ଏଇଟା ଟିକେ ଡାର୍କଟା ଅଛି।
ଏଇଟା ନେଇଯିବା।
ହୁଁ।
ଇଏ ଆମର ଆସିଗଲା ମୋମୋ। ଚଣ୍ଡୀର ଆଜି ଲାଷ୍ଟ ଡେ ଭୁବନେଶ୍ୱରରେ, ସେଥିପାଇଁ ସେ ସବୁ ଖାଇକି ଯିବ ନା। ସବୁ ସେଠି ଗଲେ ମିସ୍ କରିବୁ। ଗାଁକୁ ପଳେଇବା, ସେ ଆଉ ଆସିବନି, କେବେ ଆସିବ ପୁଣି ଆଉ। ତ ଏଠି ଆମ ମୋମୋ, ଆମେ ଚାଲିଲୁ, ଏନ୍ଜୟ କରିକି ଖାଇବୁ। ଶନିବାର ଆସିକି ଖାଇକିନା ଯିବୁ। ଏଇ ମୋମୋ ଖାଇବା। ଏ ମୋମୋଟା ଏତେ ଟେଷ୍ଟି।
ବହୁତ ମିସ୍ ହବ।
ମୋମୋକୁ ସବୁ ମିସ୍ କରେ।
ଏଇଟା ତନ୍ଦୁରୀ ମୋମୋ ସେଇ।
ଆମେ ଆସିଛୁ ଏଠି ସେକ୍ ପିଇବା ପାଇଁ। ଖାଇଲୁ ତ ମୋମୋ ଖାଇଲା ବେଳେ ପାଟି ପୁରା ରାଗ ହେଇଯାଇଛି। ଏଠି ଆମେ ଏବେ ସେକ୍ ପିଇବୁ। ଆମର ଆସିଗଲା ବଟରସ୍କଚ୍ ସେକ୍। ମ୍ୟାଡ଼ାମ। ପିଅନ୍ତୁ ଆଜ୍ଞା। ଆଜି ସବୁ ତାର ମନ ପସନ୍ଦର, ଆଉ ସେ ପିଇକି ଯିବ। ଆଉ ମୋତେ ଟିକେ ଦିଅ, ଏକଲା ଏକଲା ପିଇ ଦଉଛି। କୋଉଟା ତୋର, କୋଉଟା ମୋର? ପୁରା ୟମ୍ମି। ଆମ କାରଣ ଆହୁରି ବିରିୟାନୀ ଖାଇବାର ଅଛି, ସେଥିପାଇଁ ଆମେ ସବୁ ଗୋଟେ ଗୋଟେ ଆଣିକି ଟେଷ୍ଟ କରୁଛୁ କେବଳ ନା।
ଶାନ୍ତି।
ଭାଇ, ଆମକୁ ଗୋଟେ ବଟରସ୍କଚ୍ ଟେଷ୍ଟ। ଭାଇ।
କ'ଣ ନେଉଛୁ? ଡୋନଟ୍ସଟା ଏଇଟା ଭଲ ଲାଗୁଛି।
କିନ୍ତୁ ପେଷ୍ଟ୍ରି ବେଶୀ ହେଇଛି। ଆମର ଏତିକି ସାରା ସପିଂ ହେଇକି ଆସିଗଲା। ଯାଉଛୁ ଏବେ। ପୁରା ବାବା କାଢୁଛି କାଢୁଛି। ଆଣିଛୁ ଗୋଟେ ତାଙ୍କ ବାପା ପୁଅଙ୍କର, ଯେହେତୁ ଆଜି ଫାଦର୍ସ ଡେ, ତାଙ୍କ ବାପା ପୁଅଙ୍କ ପାଇଁ ଆଣା ହେଇଛି ଗୋଟେ କ'ଣ
ଦେଖ, ଆଜି କିଛି ନାହିଁ, ଫାଦର୍ସ ଡେ ମାନେ କିଛି ନାହିଁ।
ଗୋଟେ ପେଷ୍ଟ୍ରି ଆଣିଲି ହାରି। ରହ ବାବା, ଟିକେ କାଢୁଛି କାଢୁଛି, ରହ।
ଏଟା ଥାଉ, ଏଟା ଥାଉ, ଏମିତି ସେ ଇଏ କର।
ଇଏ ହେଲା ଆମର ଫାଦର୍ସ ଡେ ର ପେଷ୍ଟ୍ରି। ବଢିଆ ହେଇନି?
ଆସ ଆସ।
ଚାଲ, ଆଉ ଇଏ ହେଲା ଆମର ସବୁ ସପିଂ।
ତ ଚାଲ, ସେଲିବ୍ରେଟ କରିଦବା।
ପଛରେ ଆଗ ଖାଇବା। ଶ୍ଲୋକ ପୁରା ବ୍ୟସ୍ତ ହେଇଗଲାଣି। ହାପି, ବାପାଙ୍କୁ ଆଗ କହିଦିଅ happy Father's Day. I love you, I love you କହିଦିଅ। ଚାମଚରେ କାଟିକି ବାପାଙ୍କୁ ଖୋଇଦିଅ, ଖୋଇଦିଅ ବାପାଙ୍କୁ। ଆଉ ତମେ ଖାଇବ?
ଆଗେ ଶ୍ଲୋକ, ସିଏ ମୋ ବାବା।
ଏଇଟା ଗୋଟେ ଜେଲଟା ପଡ଼ିଛି, ଜେଲିଟା। ତମେ ସେଟା କଟ୍ କର। ହଁ, ଖାଇଦିଅ।
ବାପାଙ୍କୁ କହିଦିଅ।
ବାପାଙ୍କୁ ଟିକେ ଖୋଇଦିଅ। ଶ୍ଲୋକ ଖୋଇଦବ, ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ, ଖୋଇଦିଅ।
Happy Father's Day.
Thank you.
ମମିକୁ, ମାସିକୁ।
ଦେ।
ତମେ ଏକା ଖାଇବ?
ସେ ଏଇଟା ଖାଇବ।
ନା, ତାକୁ କ୍ରିମଟା ଆଗ ଖୋଇଦିଅ।
ୱାଓ।
ପୁରା କେକ୍ ପସନ୍ଦ ତା ମନ ଥିଲେ ବେଳେ ବେଳେ ଖାଇବନି। ଏ ଓଲଟା କହୁଛ। ଆଉ ଚାଲନ୍ତୁ, ଆମର ଫାଦର୍ସ ଡେ ସେଲିବ୍ରେସନ ଛୋଟିଆଟେ ହେଇଗଲା।
ମତେ ପୁରା ଟିକିଟେ ଦିଅ।
ଟିକିଟା।
ଏ, ଏତେ ଗୋଟେ ବି ନୁହଁ।
ଏତେ ଖାଇଦବା, ଆମେ ଖାଇବୁ ଆଉ।
ଚାଲନ୍ତୁ, ଆମର ଆସିଯାଇଥିଲା ବିରିୟାନୀ।
ଆଉ ଆଗକୁ ପଳେଇଲ।
ପତିଦେବଙ୍କର ମସରୁମ୍ ଆଣ୍ଡ ନାନ୍, ଶ୍ଲୋକ ଖାଉଛି ପେଷ୍ଟ୍ରି। ଆଉ ଆମେ ଆଣିଥିଲୁ ଏଇଟା ଗୋଟେ କେକ୍ ଆଣିଥିଲୁ, ଏଇଟା ମ୍ୟାଙ୍ଗୋ ଆଣିଥିଲି, କାଲି କରିବା ପାଇଁ ମସରୁମ୍ ନେଇକି ଆସିଥିଲି। ଓକେ, ଆଉ କ'ଣ ଆସିଛି? ଆଉ ଯାହା ଆସିଛି ଦେଖେଇବି।
ଲାଷ୍ଟ ଟାଇମ୍।
ଆମ ଡିନର ସରିଗଲା, ଖାଲି ଶ୍ଲୋକର ଡିନର ବାକି ଅଛି। ତ ରୋଷେଇ ଘର ବି କ୍ଲିନ୍ କରିଦେଲି। ଏବେ ଶୋଇବା ଟାଇମ୍। ଶୋଇବା ଟାଇମ୍ରେ ଚଣ୍ଡୀ ତାର ପ୍ୟାକିଂ କରିବ, ତ ଟିକେ ହେଲ୍ପ କରିବା ସିଆଡ଼େ। ଆଉ ମୁଁ କ'ଣ କ'ଣ ଆଣିଛି ଦେଖୁଛି, ଦେଖନ୍ତୁ। ବଢ଼ିଆ ଲାଗୁନି ବଟଲ ଗୁଡ଼ା? ଭଲ ଲାଗୁଛି ତମକୁ? ଶ୍ଲୋକ ହଁ ହେଲାଣି। ତ ଦୁଇଟା ଆଣିଛୁ, ଚଣ୍ଡୀର ଗୋଟେ, ମୋର ଗୋଟେ। କିଏ କୋଉଟା ନେବ ଜାଣିନୁ, କିନ୍ତୁ ଅଲଗା ଅଲଗା କଲର୍ ଆଣିଛୁ। ଆଉ ତମେ କୋଉଟା ନେବ କୁହ? ମାସିକୁ କୋଉଟା ଦେବା, ଆମେ କୋଉଟା ରଖିବା? ଶ୍ଲୋକର ସେଇଟା ପସନ୍ଦ ହେଇଯାଇଛି। ଦେଖନ୍ତୁ ଏଇଟା ଦିଅ, ଦେଖା, ମୁଁ ଟିକେ ଦେଖେଇ ଦିଏ, ଦେଖେଇ ଦିଏ। ଏଇଟା ଗୋଟେ ଆଣିଥିଲୁ ଟି, ଚା କିମ୍ବା କଫି ପିଇବା ପାଇଁ। ତାର ଏଠି ଓହୋ, ଏମିତି ହଇରାଣ କଲେ ହବ? ତ ଏଇଟା ମୁଁ ବାପାଙ୍କ ପାଇଁ ଆଣିଛି। ଶ୍ଲୋକ ଆସିକି ଖାଲି ହଇରାଣ କରୁଛି। ତ ଏଇଟା ଗୋଟେ କଫି ମଗ୍ ଆଣିଛୁ, ତାର କ୍ୟାପ୍ ବି ଅଛି, ମାନେ ଗରମ ରହିବ କଫି ଫଫି। ଆଉ ତା ଭିତରଟା ବି ଷ୍ଟିଲ୍, ଉପରଟା ପ୍ଲାଷ୍ଟିକ୍, ପଡ଼ିବା ଭାଙ୍ଗିବାର ବି ଚାନ୍ସେସ୍ ନାହିଁ। ତ ମୋତେ ବହୁତ କ୍ୟୁଟ୍ ଲାଗିଲା। ତ ଚલો, ଏଇଟା ଗୋଟେ। ବେଶୀ କିଛି ସପିଂ ନାହିଁ ମ, ଏଇଟା ଜଷ୍ଟ ଗୋଟେ ଆଣିଲୁ, ଦୁଇଟା ବଟଲ ଆଣିଲୁ। ନେ, ଏଇଟା ଧରିବୁ ପାନେ, ସେଇଟା ଧରିବ ବୋଲି ମାଡ଼ ହେଉଛି। ଆଉ ଏଇଟା ଗୋଟେ କୁର୍ତ୍ତା ଆଣିଲୁ, ମୋ ପାଇଁ ଆଣିନି, ଏମିତି ଆଣିଛି। ଜ୍ୟାକେଟ୍ ସିଷ୍ଟମ୍ ପରିକା ଅଛି।
ଏଇଠି ବସ। ସମସ୍ତେ ବାଡ଼େଇବା ଅଭ୍ୟାସ ହେଇଗଲାଣି। କାଇଁ ଚୁପଚାପ?
ଏମିତି ଗୋଟେ କୁର୍ତ୍ତା ଆଣିବାର ଥିଲା, ତ ଯାଇକି ଆଣିଲୁ ଭାରି। ତା ପାଇଁ ଆଉ ପ୍ୟାଣ୍ଟଟା ଆଣିପାରିଲିନି, ନଥିଲା ତା ପାଖରେ। ହ୍ୱାଇଟ୍ କଲର୍ ପ୍ୟାଣ୍ଟ ହିଁ ଭଲ ଲାଗିବ ଲେଗିନ୍ସର, ସେଠି ପ୍ୟାଣ୍ଟ ନଥିଲା। ସବୁ କଲର୍ ପ୍ୟାଣ୍ଟ ଅଛି, ହ୍ୱାଇଟ୍ କଲର୍ ନଥିଲା। ତ ପଛରେ ଆଉ କେତେବେଳେ ଯାଇକି ଆଣିବା ଭାରି। ଆଜି ବହୁତ କାମ ଥିଲା। ଫାଷ୍ଟ ତ ଫାଷ୍ଟ ଫୁଡ଼ ଖାଇଲୁ, ବିରିୟାନୀ ଆଣିଲୁ, ନାନ୍ ଆଣିଲୁ, ମସରୁମ୍ ଆଣିଲୁ, ଏତେ ଆମ୍ବ ଆଣିଲୁ, ସବୁ ଅଲଗା ଅଲଗା ଜାଗାରୁ ଆଣିବାକୁ ପଡ଼ିଲା। ତ ଚାଲି ଚାଲି ସବୁ ଯାଇକି ଆଣିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ କେତେବେଳେ ଯାଇକି ପ୍ୟାଣ୍ଟଟା ନେଇ ଆସିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଇ tata, bye bye, good night.